ଜୟ ଜଗନ୍ନାଥ। ବୈଶାଖ ମାହାତ୍ମା କଥାର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଯଦି କେହି ସବୁ ପୁଣ୍ୟ କାମ କରେ, ଅର୍ଥାତ ବୈଶାଖ ସ୍ନାନ, ଦାନ, ଧର୍ମ, ଜଳଦାନ, ବିଷ୍ଣୁ ପୂଜା, ସବୁ କିଛି ପୁଣ୍ୟ କାମ କରେ, ତଥାପି ଯଦି ସେ ଗୋଟିଏ ଭୁଲ କରେ, ତାହା ହେଲା କ୍ରୋଧ। ମଣିଷର ଯଦି ପୁଣ୍ୟ କରିଥିବ, ସେଥିରୁ ତାର ପୁଣ୍ୟ କ୍ଷୟ ହୁଏ। ଏହା ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଦକ୍ଷ ପ୍ରଜାପତିଙ୍କ କ୍ରୋଧ ଯୋଗୁଁ କ'ଣ କ'ଣ ଘଟିଥିଲା। ବ୍ରାହ୍ମଣ ସୁତଦେବ ମିଥିଳା ରାଜାର ରାଜା ସକ୍ରିତକୁ ବୁଝାଇ କହିଲେ। ପୁଣି ରାଜା ସକ୍ରିତ ପଚାରିଲେ ସୁତଦେବକୁ, ପାର୍ବତୀ ଅଗ୍ନିରେ ଝାସ ଦେଲେ, ପରେ ଯାଇ ହେମବନ୍ତଙ୍କ ଘରେ ପୁଣି ଜନ୍ମ ନେଲେ, ତାପରେ କ'ଣ ହେଲା ଟିକେ ମୋତେ ବୁଝାଇ କୁହନ୍ତୁ। ବ୍ରାହ୍ମଣ କୁହନ୍ତି, ଏମିତି କେତେ ବର୍ଷ ଗଲା ପରେ କପିସିଂହ ନାମରେ ଜଣେ ଦୈତ୍ୟ ସେଠାରେ ଥିଲା। ତାର ପୁତ୍ର ନାମ ହେଲା ମହିଷାସୁର। ନିଜ ବାହୁ ବଳରେ ସେ ତିନି ପୁରକୁ ଜିଣିଗଲା। ଶୁମ୍ଭ, ନିଶୁମ୍ଭ, ରକ୍ତବୀଜ ଏବଂ ମହିଷାସୁରଙ୍କ ଭୟରେ ସମସ୍ତ ଦେବଗଣ ବିଷ୍ଣୁଙ୍କ ଆଗରେ ଯାଇ ଗୁହାରି କଲେ। ବିଷ୍ଣୁ ଇନ୍ଦ୍ରଙ୍କୁ ନେଇ ରାକ୍ଷସମାନଙ୍କ ସହିତ ଯୁଦ୍ଧ କଲେ, କିନ୍ତୁ ମହିଷାସୁରକୁ ଜିତି ପାରିଲେ ନାହିଁ। ମହିଷାସୁର ବର ପାଇଥିଲା କି ସେ କେବେ ବି କୌଣସି ପରିସ୍ଥିତିରେ ପୁରୁଷ ହସ୍ତରେ ନିହତ ହେବ ନାହିଁ। ଏକଥା ବିଷ୍ଣୁ ଜାଣିଲେ। ତାପରେ ସମସ୍ତ ଦେବତା ମିଶି ହେମବନ୍ତ ଘରକୁ ଗଲେ। ପାର୍ବତୀ ସେଠାରେ ଜନ୍ମିଥିଲେ। ଈଶ୍ୱରଙ୍କୁ ନିତିଦିନ ଧ୍ୟାନ କରନ୍ତି ପାର୍ବତୀ। ବିଷ୍ଣୁଙ୍କ ସହିତ ଦେବତାମାନେ ପାର୍ବତୀଙ୍କ ପାଖରେ ପହଞ୍ଚିଲେ। ସମସ୍ତ ଦେବତା ନିଜର ଆୟୁଧ ପାର୍ବତୀଙ୍କୁ ଦେଲେ। ପର୍ବତମାନଙ୍କ ରାଜା ହେମବନ୍ତ ଭାବିଲେ ଆଉ ସିଂହକୁ ବାହନ କରି ପାର୍ବତୀଙ୍କୁ ଦେଲେ। ମାତା ପାର୍ବତୀ ଦୁର୍ଗା ରୂପ ଧାରଣ କରି ସିଂହ ଉପରେ ବସିଲେ। ସମସ୍ତ ଦେବଗଣ କହିଲେ, ମହିଷାସୁରକୁ ବଧ କରି ଆମ୍ଭଙ୍କୁ ଏ ଯାତନାରୁ ମୁକ୍ତ କର। ଏତିକି କହି ଯିଏ ଯାହାର ଭୁବନକୁ ଚାଲିଗଲେ। ଜଣେ ସୁନ୍ଦରୀ ନାରୀ ପର୍ବତ ରୂପରେ ଅଛି, ଏକଥା ଦୈତ୍ୟ ଜାଣିପାରିଲେ। ସଙ୍ଗେ ମହିଷାସୁର ବାହାରି ପଡ଼ିଲା, ଯାଇ ପର୍ବତରେ ପହଞ୍ଚିଲା। ସେଠାରେ ମାତା ପାର୍ବତୀଙ୍କୁ ଦେଖିଲା, କହିଲା, ଶୁଣରେ ଯୁବତୀ, ତୁ ମୋର ହୁଅ ପ୍ରିୟବତୀ। ଜାଣି ଜାଣି ମାତା ମଧୁର ବାଣୀ କହିଲେ, ମୋର ପତି ସଙ୍ଗ ନାହିଁ, ମୁଁ ଅନାଥ ଅଟେ। ତୋତେ ବଡ଼ ଲୋକ ଭାବି ମୁଁ ତୋର ପାଖକୁ ଆସିଛି। ମୁଁ ପୂର୍ବରୁ ଗୋଟିଏ ସତ୍ୟ କରିଛି, ଯିଏ ମୋ ସହିତ ଯୁଦ୍ଧ କରିବ ସେ ହିଁ ମୋର ପତି ହେବ। ଏହା ଶୁଣି ପାର୍ବତୀକୁ ପାଇବା ପାଇଁ ମହିଷାସୁର ଯୁଦ୍ଧ କଲା ପାର୍ବତୀଙ୍କ ସହିତ। ପ୍ରଥମେ ମାତା ପାର୍ବତୀ ମହିଷାସୁରର ଦୂତ ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ରକ୍ତବୀଜକୁ ଯୁଦ୍ଧରେ ପରାସ୍ତ କରି ବଧ କଲେ। ଶେଷରେ ମହିଷାସୁରକୁ ବଧ କଲେ। ତାପରେ ଦେବତାମାନେ ଅସୁରମାନଙ୍କ ତାଡ଼ନାରୁ ମୁକ୍ତ ହେଲେ। ପୁଣି ଦେବତାମାନେ ଭାବିଲେ, ମହାଦେବ ତ ଘୋର ତପସ୍ୟାରେ ଅଛନ୍ତି, ପାର୍ବତୀଙ୍କ ସହିତ ତାଙ୍କର କିପରି ଭେଟ ହେବ? ଏମିତି ବିଚାର କରି ଦେବଗଣ କନ୍ଦର୍ପ ପାଖକୁ ଗଲେ। କହିଲେ, ଶୀଘ୍ର ଯାଇ କାମଶର ମାରି ମହାଦେବଙ୍କ ତପ ଭଗ୍ନ କର। ଇନ୍ଦ୍ରଙ୍କ ଆଜ୍ଞାରେ କନ୍ଦର୍ପ ଯାଇ ତପସ୍ୟା ସ୍ଥଳରେ ପହଞ୍ଚିଲେ। ତପସ୍ୟାର ଶକ୍ତି ଏତେ ବେଶୀ ଥିଲା ଯେ କନ୍ଦର୍ପ ମହାଦେବଙ୍କ ପାଖକୁ ଯାଇପାରିଲେ ନାହିଁ। ସେ କାମଶର ବିନ୍ଧିଲେ। ଯେତେବେଳେ ମହାଦେବ ମସ୍ତକ ଟେକି ଚାହିଁଦେଲେ, ସେଠାରେ କନ୍ଦର୍ପ ଭସ୍ମ ହୋଇଗଲେ। ବସନ୍ତ ପଛରେ ଥାଇ ଲୁଚି ଏସବୁ ଦେଖୁଥିଲେ। ଡରିକି ସେ ଆଗକୁ ନ ଯାଇ ସେ ଦେବତାମାନଙ୍କୁ ଆସିକି ଏସବୁ କଥା କହିଲେ ଯେ ମହାଦେବଙ୍କ କ୍ରୋଧରେ କନ୍ଦର୍ପ ଭସ୍ମ ହୋଇଗଲେ। ତାପରେ ବସନ୍ତ ଯାଇ କନ୍ଦର୍ପର ସ୍ତ୍ରୀ ରତିକୁ ତୁମ ପତି ମରିଗଲେ ବୋଲି କହିଲେ। ରତି ଏହା ଶୁଣି ମୂର୍ଚ୍ଛା ହୋଇଗଲେ। ଘଡ଼ିଏରେ ରତିର ଚେତା ଆସିଲା। ସେ କହିଲା, ମୁଁ ଆଉ ଏ ଦେହ ଧରି ବଞ୍ଚିବିନି, ମୋର ପତି ମରିଗଲେ, ମୁଁ ଯାଉଛି ଅଗ୍ନିରେ ଝାସ ଦେବି। ବସନ୍ତ ଅନେକ ବୁଝାଇଲେ, ତଥାପି ରତି ବୁଝିଲେ ନାହିଁ। ଶେଷରେ ବସନ୍ତ ନିଜେ କାଠରେ ଅଗ୍ନି ସଂଯୋଗ କଲେ ଗୁଆ ଘିଅ ଢାଳି। ରତି ନିଜର ଆତ୍ମା ଉତ୍ସର୍ଗ କରିବା ପାଇଁ ଗଙ୍ଗାରେ ସ୍ନାନ କରି ସମସ୍ତ ବିଧି କଲା। ଯେତେବେଳେ ରତି ଅଗ୍ନିରେ ପଶିଲା, ସେତେବେଳେ ଶୂନ୍ୟବାଣୀ ହେଲା, ରତି ତୁ ନିଆଁରେ ପଶ ନାହିଁ, ଅକାରଣରେ ଝାସ ଦିଅ ନାହିଁ, ପତିର ସଙ୍ଗ ତୁ ପାଇବୁ ନାହିଁ, ଅଯଥାରେ ଦଗ୍ଧ ହୋଇଯିବୁ। ତାପରେ ସମସ୍ତ ଦେବତା ରତି ପାଖରେ ପହଞ୍ଚିଲେ। କହିଲେ, ତୋର ପୂର୍ବ ଦୋଷ ଯୋଗୁଁ ତୋର ସ୍ୱାମୀ ନାଶ ହେଲା। ଏହା ଶୁଣି ରତି ବ୍ରହ୍ମାଙ୍କୁ ଦୟନୀ କଲା। ବ୍ରହ୍ମା ରତିକୁ କହିଲେ, ସୁନ୍ଦର ନାମରେ ଜଣେ ରାଜା ଥିଲେ, ପୂର୍ବେ ତୁ ତାର ଭାରିଜା ଥିଲୁ। ଏତେ ସୁନ୍ଦର ପତି ଥାଇ ବି ତୁ ପରପୁରୁଷରେ ରତି କଲୁ। ସେଇ ଦୋଷ ଏବେ ତୋଠାରେ ଫଳିଲା, ତେଣୁ ତୋର ପତି ଭସ୍ମ ହେଲା। ପୁଣି କେତେ କାଳ ପରେ କୃଷ୍ଣ ଜନ୍ମ ହେବେ, ତାଙ୍କର ପତ୍ନୀ ରୁକ୍ମିଣୀ କୋଳରେ କନ୍ଦର୍ପ ଜନ୍ମ ନେବେ। କୃଷ୍ଣଙ୍କ ବୀର୍ଯ୍ୟରେ କୃଷ୍ଣର ଘରେ କନ୍ଦର୍ପ ଜନ୍ମ ହେବ, ତାର ନାମ ପ୍ରଦ୍ୟୁମ୍ନ ହେବ। ତୁ ରତି ସମ୍ବର ଘରେ ରହିଥିବୁ, ପ୍ରଦ୍ୟୁମ୍ନକୁ ସେଠାରେ ବରିବୁ। ସେଠାରେ ଯାଇ ତୁ ତୋର ପତିକୁ ଭେଟ ପାଇବୁ। ଅଯଥାରେ ଏବେ ନିଆଁରେ ପଶ ନାହିଁ। ବୈଶାଖ ମାସର ଧର୍ମ କର, ତୋର ପୂର୍ବ ଦୋଷରୁ ମୁକ୍ତ ପାଇବୁ। ନିତିଦିନ ଗଙ୍ଗାରେ ସ୍ନାନ କର, ପଣା ପାଣି ଦାନ କର, ବ୍ରାହ୍ମଣଙ୍କ ପାଦ ସେବା କର। ଏତିକି କହି ଦେବଗଣ ବୈକୁଣ୍ଠକୁ ଚଲିଗଲେ। ନିଜର କର୍ମକୁ ଆଦରି ବୈଶାଖ ମାସର ସମସ୍ତ ଧର୍ମକର୍ମ ଦାନ ପୁଣ୍ୟ କାମ କଲା। ସୁତଦେବ ବ୍ରାହ୍ମଣ ମିଥିଳା ନରେଶ ସକୃତିଙ୍କ ଆଗରେ ଏସବୁ କହି କହିଲେ, ହେ ରାଜା, ତୁମେ ବି ବୈଶାଖ ମାସର ଧର୍ମ କର। ଏଠି ସରିଯାଇଛି ବୈଶାଖ ମହାତ୍ମା ବହିର ନବମ ଅଧ୍ୟାୟର କଥା। ଏବେ ଆମେ ଶୁଣିବା ଦଶମ ଅଧ୍ୟାୟରେ କ'ଣ ହେଲା। ପୁଣି ସୁତଦେବ ବ୍ରାହ୍ମଣ କହିଲେ, ବୈଶାଖ ମାସ ସ୍ନାନ ଧର୍ମ କରି ରତି ନାରୀ ମୁକ୍ତ ପାଇଲା। ଏପଟେ ହେମବନ୍ତ ଘରେ ପାର୍ବତୀ ଦୁହିତା ରୂପରେ ରହିଲେ, ତପସ୍ୟାରେ ହର ରହିଲେ। ତାପରେ କ'ଣ ହେଲା ଶୁଣୁ। ତାରକାସୁର ନାମରେ ଜଣେ ଅସୁର ପୂର୍ବେ ସେ ଘୋର ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କଲା। ଦିନେ ତାର ତପସ୍ଥାନରେ ବ୍ରହ୍ମା ପହଞ୍ଚିଲେ, କହିଲେ, ମୋତେ ମାଗ ବର। ତାରକାସୁର କହିଲା, ଦେବତା, ମନୁଷ୍ୟ, ରାକ୍ଷସ କାହାର ହସ୍ତରେ ବି ମୁଁ ନିହତ ହେବି ନାହିଁ। ମହାଦେବଙ୍କ ପୁତ୍ର ଜନ୍ମ ହେଲେ ମୁଁ ତାରି ହସ୍ତରେ ମରିବି। ଏଥିରେ ବ୍ରହ୍ମା ଅସ୍ତୁ କହି ତାରକାସୁରକୁ ବର ଦେଇଦେଲେ। ସେଇ ଦିନଠୁ ତାରକାସୁର ତିନି ପୁରରେ ହା କରି ବାହୁବଳରେ ତିନି ପୁରକୁ ଜିତିଲା। ଯୁଦ୍ଧରେ ଇନ୍ଦ୍ର ଦେବତାକୁ ପରାସ୍ତ କରି ଦେବତାମାନଙ୍କୁ ବହୁତ ଦୁଃଖ ଦେଲା। ଇନ୍ଦ୍ରଙ୍କ ସହିତ ଦେବଗଣ ଯାଇ ବ୍ରହ୍ମାଙ୍କ ଆଗରେ ମିଳିଲେ। କହିଲେ, ଦୁଷ୍ଟ ତାରକାସୁରର ଡରରେ ଆମେ ସ୍ୱର୍ଗରେ ରହିପାରିଲୁନି। ତାରକାସୁରର ଏତେ ଦୁଜ ଯେ ସେ ନୀତି ସ୍ୱର୍ଗକୁ ଧାଡ଼ି ଧାଡ଼ି କରି ସୈନ୍ୟଙ୍କୁ ପଠାଉଛି। ଦେବତାଙ୍କ ଗୁହାରି ଶୁଣି ବ୍ରହ୍ମା କହିଲେ, ଶିବ ତ ତପସ୍ୟାରେ, ପାର୍ବତୀ ରହିଲେ ହେମବନ୍ତଙ୍କ ଘରେ। ଏ ଦୁହେଁ ଯେବେ ଏକାଠି ହେବେ ତେବେ ଯାଇ ତାଙ୍କର ପୁତ୍ର ଜନ୍ମ ହେବ। ତାହେଲେ ଯାଇ ସେ ଦୈତ୍ୟ ମରିବ, ନହେଲେ କାଳ କାଳକୁ ସେ ରହିଥିବ। ଏହି ସମୟରେ ନାରଦ ଆସିଲେ। ପ୍ରଜାପତି ନାରଦକୁ କହିଲେ, ଈଶ୍ୱର ତପରେ ଅଛନ୍ତି, ତୁମେ ସେଠାକୁ ଯିବ, ପାର୍ବତୀଙ୍କ କଥା କହିବ। ପୁଣି ପାର୍ବତୀଙ୍କ ପାଖକୁ ଯାଇ ଈଶ୍ୱରଙ୍କ ପାଇବା ପାଇଁ ସାଧନା କରୁଛନ୍ତି, ତାଙ୍କ ପାଖକୁ ଯାଇ ଶିବଙ୍କ କଥା କହିବ। ଦୁଇ ଜଣଙ୍କୁ ବୁଝାଇ ବିବାହ କରାଇବ। ତାପରେ ନାରଦ ବୃହସ୍ପତି ଗଲେ, ହରଗୌରୀଙ୍କୁ ବିବାହ କଲେ। ସକଳ ଦେବଗଣ ବରଯାତ୍ରୀ ହୋଇଗଲେ, ଋଷିମୁନିମାନେ ବି ଗଲେ। ସମସ୍ତେ ଯାଇ ପର୍ବତ ରାଜା ହେମବନ୍ତଙ୍କ ଘରେ ମିଳିଲେ। ହରଗୌରୀଙ୍କ ବିବାହ ସରିଲା। ଶିବ ପାର୍ବତୀ କୈଳାସ ଫେରିଲେ। ଦେବଗଣ ବି ନିଜ ନିଜ ଭୁବନକୁ ଚଳିଲେ। ପାର୍ବତୀ ସଙ୍ଗେ ଈଶ୍ୱର ସହସ୍ର ବର୍ଷ ରତିରସ କଲେ, ତଥାପି ଈଶ୍ୱରଙ୍କ ବୀର୍ଯ୍ୟ ଟଳିଲା ନାହିଁ। ଏପଟେ ତାରକାସୁରର ଡରରେ ଦେବତାମାନେ ଭାଳିନୀରେ ପଡ଼ିଲେ ଯେ ଈଶ୍ୱରଙ୍କର ପୁତ୍ର ହେଲା ନାହିଁ, କେମିତି ଏ ଅସୁର ମରିବ? ଏମିତି ବିଚାରି ଈଶ୍ୱରଙ୍କ ରତିଭଗ୍ନ କରିବା ପାଇଁ ଦେବଗଣ ଭାବିଲେ। ହେଲେ ଈଶ୍ୱରଙ୍କ ଆଖିରୁ ତ ନିଆଁ ଝରୁଛି, ରତିର ସ୍ୱାମୀ କନ୍ଦର୍ପ ଭସ୍ମ ହୋଇଗଲା। କିଏ ଯିବ କୈଳାସପୁର ରତିଭଙ୍ଗ କରିବା ପାଇଁ? ଯିଏ ଯିବ ଭସ୍ମ ହେବ। ଏମିତି ବିଚାରି ଦେବଗଣ ଅଗ୍ନି ଦେବତାଙ୍କୁ ଈଶ୍ୱରଙ୍କ ପାଖକୁ ପଠାଇଲେ। ଅଗ୍ନି ଦେବତା ଯାଇ ଈଶ୍ୱରଙ୍କ ପୁରରେ ମିଳିଲେ। ପାର୍ବତୀ ଲାଜ ପାଇ ଆଡ଼ ହୋଇଗଲେ। ଅଗ୍ନିକୁ ଚାହିଁ କହିଲେ, ହେ ପାପିଷ୍ଠ, ତୋର ଯୋଗୁଁ ମୋର ଏ ସୁଖ ଭଗ୍ନ ହେଲା। ଏତିକି କହି ଦେବରାଜ ନିଜର ବୀର୍ଯ୍ୟ ଅଗ୍ନିରେ ତେଜିଲେ। ରୁଦ୍ରର ବୀର୍ଯ୍ୟରେ ଅନଳ ଗର୍ଭ ହୋଇଲା ସାଙ୍ଗେ ସାଙ୍ଗେ। ଦିନକୁ ଦିନ ଗର୍ଭ ଟାଣ ହେଲା, ଅଗ୍ନି କଷ୍ଟ ପାଇଲା। ଅଗ୍ନିର ବିକଳ ଦେଖି ଦେବଗଣ ବିଚାର କଲେ ଏବଂ ଯାଇ ମିଳିଲେ ଗଙ୍ଗା କୂଳରେ। ଗଙ୍ଗାକୁ ବହୁ ସ୍ତୁତି କଲେ ଏବଂ ନିଜ ସ୍ୱାମୀ ଅନଳ ଏପରି ଅବସ୍ଥାରେ କଷ୍ଟ ସହି ପାରୁନାହାନ୍ତି କହିଲେ। ତୁମ୍ଭେ ତା ଧର ବୋଲି କହିଲେ। ଗଙ୍ଗା ମାତା ସ୍ୱୀକାର କଲେ। ଅନଳ ବୀର୍ଯ୍ୟ ଉଦ୍ଗାରଣ କଲା, ତାହା ଗଙ୍ଗାରେ ପଡ଼ିଲା। ଏମିତି କିଛି ଦିନ ପରେ ଗଙ୍ଗା ତାହା ଧରିପାରିଲେନି, ସରୋବରରେ ଥୋଇଦେଲେ। ବ୍ରହ୍ମା କୃତିକାକୁ ପଠାଇଲେ ଆଉ କହିଲେ, ତୁ ଜଲ୍ଦି ରୁଦ୍ରଙ୍କ ବୀର୍ଯ୍ୟକୁ ଷଡ଼ମୁଖ କରି ପୁତ୍ରକୁ ପ୍ରତ୍ୟକ୍ଷ କରାଅ। ଏମିତି କେତେଦିନ ପରେ ହର ପାର୍ବତୀ ଗମିଯାନ୍ତେ ପାର୍ବତୀ ପୁତ୍ରକୁ ଦେଖିବାକୁ ସ୍ତନରୁ କ୍ଷୀର ବୋହିଲା। ମାତା ପାର୍ବତୀ ଈଶ୍ୱରଙ୍କୁ କହିଲେ, ପୁତ୍ରକୁ ଦେଖି ମୋର ସ୍ତନରୁ କ୍ଷୀରର ସ୍ରୋତ ବହିଲା, ଏମିତି ବିପରୀତ କେମିତି ହେଲା? ତାହା ଶୁଣି ଈଶ୍ୱର କହିଲେ, ଏ ପୁତ୍ର ତୁମ୍ଭର। ପୂର୍ବେ ରମଣ ବେଳରେ ଦେବତାମାନଙ୍କ ଚକ୍ରାନ୍ତରେ ଅଗ୍ନି ମୋଠାରୁ ବୀର୍ଯ୍ୟ ନେଲା, କିନ୍ତୁ ସେ ଧରିପାରିଲାନି, ଗଙ୍ଗାରେ ପକାଇଦେଲା। ଗଙ୍ଗା ବି ସହିପାରିଲେନି, ସରୋବରରେ ପକାଇଦେଲେ, ତହୁଁ ଏ ପୁତ୍ର ଜାତ ହେଲା। ଏହା ଶୁଣି ପାର୍ବତୀ ବେଗେ ପୁତ୍ରକୁ କୋଳ କଲେ। ପୁତ୍ରକୁ ଘେନି କୈଳାସ ଆସିଲେ। ପାର୍ବତୀ ସେହି ପୁତ୍ରକୁ ପାଳନ କଲେ, ତାର ନାମ ହେଲା ଷଡ଼ାନନ। ଏମିତି କେତେ ଦିନ ପରେ ତାରକାସୁରକୁ କୂଟ ଚକ୍ରାନ୍ତ କରି ଦେବଗଣ ଶିବଙ୍କ ପୁତ୍ର ଷଡ଼ାନନର ହସ୍ତରେ ବଧ କଲେ। ଦେବଗଣ ସୁଖରେ ସ୍ୱର୍ଗରେ ରହିଲେ। ଏଠି ସରିଯାଇଛି ବୈଶାଖ ମହାତ୍ମ୍ୟ ବହିର ଦଶମ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଅଧ୍ୟାୟ ନେଇ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।